ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଗୁରୁବାର ଓଷା ଏବଂ ଲକ୍ଷ୍ମୀ ବ୍ରତ ସମ୍ପର୍କରେ ଆମେ ପାଠ କରିବା। ପାର୍ବତୀ ଉବାଚ। ଈଶ୍ୱର ବୋଇଲେ କଥା ଶୁଣ ମହେଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀର ବିଭା ଅତି ଅଗୋଚର। ଲକ୍ଷ୍ମୀଙ୍କ ମହିମା କଥା ଶୁଣିବାକୁ ମନ, ତୁମ୍ଭ ମୁଖୁ ଶୁଣିବାକୁ ପ୍ରାଣ ଉଚ୍ଚାଟନ। ଜୟ ଲକ୍ଷ୍ମୀ ନାରାୟଣ ବୋଲିଣ ଈଶ୍ୱର, ଲକ୍ଷ୍ମୀଙ୍କ ମହିମା ଏବେ କହନ୍ତି ଆଗର। ମହାବ୍ରହ୍ମା ଦେଲେ ମୋତେ ପାଞ୍ଚଟି ବଦନ, ନଅଣ୍ଟେ ବଦନ ଗାଇ ଲକ୍ଷ୍ମୀ ଦେବୀ ଗୁଣ। ଲକ୍ଷ୍ମୀଙ୍କ ଚରିତ ଯେତେ କହିଲେ ବଢ଼ିବ, ସହସ୍ର ବଦନେ ବ୍ରହ୍ମା ପାଏ ପରାଭବ। ନାରଦ ଓ ପରାଶରେ ଏକ ଦିନେ ଗଲେ, ବୁଲୁ ବୁଲୁ ଏକ ସ୍ଥାନେ ଯାଇ ପ୍ରବେଶିଲେ। ସେହି ଦିନ ଅଟେ ମାର୍ଗଶିର ଗୁରୁବାର, ପର୍ବ ଏକ ପଡ଼ିଥିଲା ପୁର ନାରୀଙ୍କର। ଗୋମୟ ଘେନିଣ ଘର ଲିପା ପୋଛା କଲେ, ଲକ୍ଷ୍ମୀ ପାଦ ପଦ୍ମ ଚିତା ତହିଁରେ ଲେଖିଲେ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ମନ କଲେ ନିବେଶ। ବ୍ରାହ୍ମଣ ଚଣ୍ଡାଳ ଯେ ହେଲେ ଉପସ୍ଥିତ, ମହାଲକ୍ଷ୍ମୀ ପୂଜନରେ ସର୍ବେ ହେଲେ ରତ। ଧରଣୀ ପୁରିଲା ହୁଳ ହୁଳି ଶବଦରେ, ନାରଦ ଉତ୍ସୁକେ ପୁଚ୍ଛେ ମୁନି ପରାଶରେ। ଆହେ ମୁନି ଜାଣିଥିଲେ କହ କି ନା ମୋତେ, ଏ କେଉଁ ଉତ୍ସବ ଗୋଟି ହୁଅଇ ମରତେ। ବ୍ରାହ୍ମଣ ଚଣ୍ଡାଳେ ମିଶି ହୋଇ ଏକାକାର, କି ଉତ୍ସବ କରୁଛନ୍ତି ହରଷ ଅନ୍ତର। କିବା ବ୍ରତ କରୁଛନ୍ତି ଉପକାର କିସ, ବ୍ରତ ନିୟମ ବିଧାନ କହ ହେ ତାପସ। ନାରଦ ବଚନ ଶୁଣି ବୋଲେ ପରାଶର, କହୁଛି ହେ ବ୍ରହ୍ମା ସୁତ ଅବଧାନ କର। ଆଜ ଦିନ ଅଟେ ମାର୍ଗଶିର ଗୁରୁବାର, ପୂଜନ୍ତି କମଳା ସର୍ବେ ଭକତି ଅନ୍ତର। ଏ ମାସ ମଧ୍ୟରେ ଥାଇ ଯେତେ ଗୁରୁବାର, ଲକ୍ଷ୍ମୀ ଦେବୀ ପୂଜା ପାଇଁ ଉଚିତ ବ୍ୟବହାର। ସେହି ବାର ଅଟଇ ଯେ ଲକ୍ଷ୍ମୀ ଦେବୀ ପ୍ରିୟ, ତହିଁରୁ ଏ ଗୁରୁବାର ଶ୍ରେଷ୍ଠ ବୁଝିନିଅ। ଶୁକ୍ଳ ଦଶମୀ ଥାଏ ଗୁରୁବାର ଦିନ, କରନ୍ତି ସୁଦଶା ବ୍ରତ ସୁଖେ ସର୍ବଜନ। ଅତୀବ ପ୍ରିୟ ଏ ବ୍ରତ ଲକ୍ଷ୍ମୀଙ୍କ ଅଟଇ, ନୀରବ ହୋଇଲେ ପରାଶର ଏହା କହି। ପୁଣି ନାରଦ ପୁଛିଲେ ମୁନି ପରାଶରେ, ଲକ୍ଷ୍ମୀ ବ୍ରତ ମର୍ତ୍ତେ କରିଥିଲେ କେଉଁ ନରେ? କେମନ୍ତେ ସୁଫଳ ମାନ ତହୁଁଟି ପାଇଲେ? ଲକ୍ଷ୍ମୀଙ୍କ ଦେହ ହୋଇ କେ ଦୁଃଖ ଭୋଗିଲେ। ଏ ସକଳ କଥା ମୋତେ ସଂକ୍ଷେପ କହିବ, ଶ୍ରବଣେ ଉପୁଜେ ସ୍ନେହ ଶ୍ରଦ୍ଧା ଭକ୍ତି ଭାବ। ଏମନ୍ତେ ନାରଦ ପରାଶରଙ୍କ କଥନ, ସତୀ ପାଶେ କହୁଛନ୍ତି ଦେବ ପଞ୍ଚାନନ। ଧନ ଗୋ ପାର୍ବତୀ ଲକ୍ଷ୍ମୀ ବ୍ରତେ ଦେଇ ମନ, ବିସ୍ତାରି କହୁଛି ମୁହିଁ ଧୀର ହୋଇ ଶୁଣ। ଶ୍ରୀ ମହାଲକ୍ଷ୍ମୀ ପୁରାଣ ଅମୃତ ନିର୍ଝର, ହରିଦାସ ଗାଏ ଶୁଣେ ସର୍ବନାରୀ ନର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।